ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଶିଶୁ ବିକ୍ରି ଅଭିଯୋଗ। ଘଟଣାଟି କେଉଁ ଉପାନ୍ତ ଅଞ୍ଚଳର ନୁହେଁ, ଖୋଦ୍ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଅସୁରେଶ୍ୱର ପଞ୍ଚାୟତରେ ହୋଇଛି ଶିଶୁ ବିକ୍ରିର ଅଭିଯୋଗ। ସୂଚନା ପାଇ କଟକ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ଜିଲ୍ଲା ଶିଶୁ ମଙ୍ଗଳ ସମିତିର ନିର୍ଦ୍ଦେଶରେ ଚାଇଲ୍ଡ ଲାଇନର ସଂଯୋଜକ ଓ ସ୍ଥାନୀୟ ପୋଲିସର ସହାୟତାରେ ଡେରାବିଶ ବ୍ଲକ ମୁକୁନ୍ଦପୁର ପଞ୍ଚାୟତ ଶ୍ରୀଧରପୁର ଗାଁର ରଘୁନାଥ ମଲ୍ଲିକ ଘରୁ ଶିଶୁପୁତ୍ରକୁ ଉଦ୍ଧାର କରିଥିଲେ। କିନ୍ତୁ ଅସୁରେଶ୍ୱର ଭଗବତପୁରର ଅଜୟ କୁମାର ସିଂ ଓ ଶିଶୁପୁତ୍ର ସହ ତାଙ୍କ ପତ୍ନୀ ରଘୁନାଥଙ୍କ ଘରେ ରହିଥିବାର ଦେଖାଯାଇଥିଲା। ଏଥିସହିତ ଶିଶୁପୁତ୍ରର ପିତା ଅଜୟ ସିଂ ଶିଶୁ ବିକ୍ରିକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଥିବା ବେଳେ ଶିଶୁକୁ କ୍ରୟ କରିଥିବା କୁହାଯାଉଥିବା ରଘୁନାଥ କହିଛନ୍ତି, ଆମର ସେ ହେଉଛନ୍ତି ବନ୍ଧୁ। ପୁଅର ଠାକୁରଙ୍କ ପାଖରେ ଚୁଟି ପକାଇବା ପାଇଁ ସେ ଆମ ଘରକୁ ଆସିଥିଲେ। ବିକ୍ରି କଥା ସମ୍ପୂର୍ଣ୍ଣ ମିଥ୍ୟା। ପୁଣି ବ୍ଲକ ସିଡିପିଓ କହନ୍ତି ଯେ ଶିଶୁପୁତ୍ରକୁ ଆଇନ ଅନୁଯାୟୀ ନେବା ପାଇଁ। ଏନେଇ ଚାଇଲ୍ଡ ଲାଇନ୍ ସଂଯୋଜକ କହନ୍ତି, ଥାନାକୁ ଗଲେ ତଦନ୍ତ ପରେ ସବୁକିଛି ତଥ୍ୟ ଜଣାପଡ଼ିବ ଏବଂ ପୋଲିସ ଓ ଚାଇଲ୍ଡ ଲାଇନର ସଂଯୋଜକ ଅଭୟ ରଘୁନାଥ ମଲ୍ଲିକ ଓ ଅଜୟ କୁମାର ସିଂ ଏବଂ ତାଙ୍କ ଶିଶୁପୁତ୍ର ସହ ପତ୍ନୀଙ୍କୁ ନିଶ୍ଚିନ୍ତକୋଇଲି ଥାନାକୁ ଆଣି ପଚରାଉଚରା କରିଥିବା ଦେଖାଯାଇଥିଲା। ନିଶ୍ଚିନ୍ତକୋଇଲିରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ଲିଗାଲ ଦୃଷ୍ଟିରୁ ଆପଣ ପିଲାକୁ ଆଣିବେ, କିନ୍ତୁ ଆପଣ ଯଦି କହିବେ ଆମେ ସେମିତି ଆଣି ରଖିବୁ, ଆମେ
94373 1616।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଅଜୟ କୁମାର ସିଂ।
ଆପଣ ସେ ପିଲାର କ'ଣ ହେବେ?
ବାପା।
କ'ଣ କହିବେ ଆପଣ ଯେଉଁ ମାନେ ପ୍ରଚାରିତ ହେଇଛି ଯେ ଆପଣ ପିଲାକୁ ବିକ୍ରି ଆପଣ କରିଦେଇଛନ୍ତି, ଏହା କେତେ ସତ୍ୟ କେତେ ମିଥ୍ୟା?
ମିଥ୍ୟା ତ ସମ୍ପୂର୍ଣ୍ଣ, ଆଉ ସତ୍ୟ କୋଉଠି ରହିଲା?
ତାହେଲେ ଆଜି ଆପଣ ଏଠି, ଆପଣଙ୍କ ଘର କଣ ଏଇଠି?
ନାଇଁ, ଆମ ଘର ଏଇ ପାଖର କିଲୋମିଟର ଭାଗବତପୁର ଆମ।
ଏଠି କାହିଁ ଆସିଥିଲେ?
ଇଏ ଆମର ସୂର୍ଯ୍ୟ ବନ୍ଧୁ ଘର। ଚୂଳ ପଡ଼ିଲା ଆଜି ଥିଲା ଏଠି ମାଙ୍କ ମନ୍ଦିର ଏଇଠି ପଡ଼ିଲା। ଲୋକ ସମସ୍ତେ ଗାଁ ବାଲା ଥାଇକି ଚୂଳ ପଡ଼ିଲା।
କ'ଣ ପାଇଁ ସମସ୍ତେ କହୁଛନ୍ତି ଯେ ଆପଣ
50,000 ଟଙ୍କାରେ ବିକିଛନ୍ତି?
ବିକ୍ରି କିଛି ପ୍ରମାଣ ନାହିଁ କୋଉଠି, ଡାକୁନାହାନ୍ତି 50,000। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ମନାରେ ଭାଇରାଲ କରୁଛନ୍ତି।
ଆପଣଙ୍କୁ CWC ଆସିଛି, ପୋଲିସ ମଧ୍ୟ ଆସିଛନ୍ତି, CWC ମଧ୍ୟ ଆସିଛନ୍ତି।
ଆମେ କାହିଁ ଯିବୁ କରିବାକୁ ସେ ଭୁଲ କାମ? ଆମର କ'ଣ ଆବଶ୍ୟକତା ଅଛି? ଆମ ପିଲା ଆମ ପାଖରେ, ଆମେ ଏଇ ବର୍ତ୍ତମାନ ଚୂଳ ପଇଲା, ଆମେ ଆଜି ସବୁ କରିବୁ ରୋଷେଇବାସ ବୋଲି ରେଡ଼ି ହେଇଥିଲା ସମସ୍ତେ ଗାଁ ବାଲା ଏଇ ସବୁ ତ ସକାଳୁ।
ତେବେ ପିଲା ଆଜି CWC ଏବଂ ପୋଲିସ ଆପଣଙ୍କୁ ଡାକିଛି ଥାନାକୁ, କ'ଣ କହିବେ ଏ ନେଇକି?
କ'ଣ ସେଇ ତ କଥା, ଗୋଟିଏ କଥା କହିବୁ ଆଉ କ'ଣଟା କହିବୁ?
ଥାନାକୁ ଯିବେ ବର୍ତ୍ତମାନ?
ଥାନାରେ ଆମର କ'ଣ ମତେ କହୁନାହାନ୍ତି, ଜିନିଷଟା ତ ଏଇଆ, ଆଉ କ'ଣ ଅଛି ଆ ଦେହରେ ଅଭିଯୋଗ ଆପତ୍ତି?
କ'ଣ କହିବେ ଏ ନେଇ ଯୋଉ ପ୍ରଚାର?
କ'ଣ କହିବୁ, ଆମେ ତ ସତ କଥା କହୁଛୁ ଏଇଆ। ଆଉ ଆମ ପିଲା ଆମ ପାଖରେ, ଇଏ ଆମର ସୂର୍ଯ୍ୟ ବନ୍ଧୁ ଘର ଆଜି ଚୂଳ ପଇଲା, ସମସ୍ତେ ଉପସ୍ଥିତ, ଇଏ ଗୋଟେ ମିଛ ଦିଆହେଇଛି, ନହେଲେ ଆଉ କିଛି ନାହିଁ।
ଠିକ୍
ଆଉ କିଛି।
ମୋ ପରିଚୟ ରଘୁନାଥ ମଲ୍ଲିକ।
କ'ଣ କହିବେ ଆପଣ ଯେଉଁ ପିଲାକୁ ବିକ୍ରି ଘଟଣାକୁ ନେଇ ଯେଉଁ ଆପଣ ଆଜି ଚର୍ଚ୍ଚା ହେଇଛି ଏବଂ ପୋଲିସ ଅଧିକାରୀ CWC ଆସିଛନ୍ତି, କ'ଣ କହିବେ?
ସେଟା ସମ୍ପୂର୍ଣ୍ଣ ମିଥ୍ୟା, ସେଟା ସମ୍ପୂର୍ଣ୍ଣ ମିଥ୍ୟା ଆଜ୍ଞା। ଆକ୍ଚୁଆଲି ସେ ମୋର ବନ୍ଧୁବାନ୍ଧବ, 2 ବର୍ଷର ସମ୍ପର୍କ, ସୂର୍ଯ୍ୟ ବନ୍ଧୁ ଘର। ତାର ପିଲାର ଚୁଟି ପକାଇବାର ଆଜି ଥିଲା ଆମ ଘର ପାଖରେ ଠାକୁରାଣୀଙ୍କ ପାଖରେ ଆଜି ଚୁଟି ପଡ଼ିଲା। ସିଏ ଆମ ଘରକୁ ସବୁ ଆସିଛନ୍ତି, ପିଲାକୁ ନେଇକି ଆସିଛନ୍ତି। କିନ୍ତୁ ଆମର କଥା ଥିଲା ଯେ ମୋର ତ 2ଟା ଝିଅ ନା, ତେଣୁ ତାଙ୍କର 3ଟା ପୁଅ। ସେ ଆଗରୁ ଆମେ 2 ବର୍ଷ ତଳୁ କଥା ହେଇଥିଲୁ ଯେ ତାଙ୍କର ଗୋଟେ ପୁଅ ହେଲେ ମୋତେ ପୁଅ କରି ଦେବୁ, କିନ୍ତୁ ଡକୁମେଣ୍ଟ ହେଇନି, ତେଣୁ ପୁଅ ଆମେ ଆଣିନୁ। ସେ ଆମ ଘରକୁ ଆସିଛନ୍ତି କେବଳ ଆଜି ପୂଜା ସାରି ଫେରେ ଫେରିଯିବେ।
ତେବେ ଆପଣ ଅଧିକାରୀ କହିଛନ୍ତି?
ସେଇଟା କହିଛି ଏଇଥିପାଇଁ ଯେ ଆମର ଆଗକୁ କାଗଜପତ୍ର ହେଲେ ଆମେ ପିଲା ଦିଆନିଆ ହବ।
ତେବେ ଆଜି ପିଲାକୁ ଆପଣ ରଖିଥିଲେ କାହିଁ?
ଆଜି ରଖିନୁ, ଆଜି ପୂଜା ପାଇଁ ସେ ବାପା ମା ତାଙ୍କର ଅଛନ୍ତି, ଚୁଟି ପଇଲା ସେ ଆସିଥିଲେ।
ତେବେ କ'ଣ କହିବେ, ବିଭିନ୍ନ ଅଧିକାରୀ, ସରକାରୀ ଅଧିକାରୀ ଆପଣଙ୍କ ଘରୁ ଆସିଥିଲେ, ଆପଣ ଖରାପ ବ୍ୟବହାର କରୁଛନ୍ତି କହୁଛନ୍ତି?
କିଛି ଖରାପ ବ୍ୟବହାର କୌଣସି କାହାକୁ ହେଇନି, ସେଟା ଗୋଟେ ମିଥ୍ୟା ଅଭିଯୋଗ। ତା ଛଡ଼ା କିଏ ବି ପେପର ଦେଇଛି ତାହା ବି ଆମେ ଜାଣିନୁ, ଅଚାନକ ଆସି ପହଞ୍ଚିଲେ ସେମାନେ, ଆମେ କିଛି ଜାଣିନୁ।
ତ କ'ଣ କହିବେ ଆଜି ଯେଉଁ ପେପର ଯେଉଁ ବାହାରିଛି ଆପଣ ପିଲା ବିକ୍ରି ହେଇଛି, ଆପଣ ପିଲାକୁ ରଖିଛନ୍ତି, କ'ଣ?
ଏସବୁ ମିଥ୍ୟା, ସମ୍ପୂର୍ଣ୍ଣ ମିଥ୍ୟା।
ଏବେ ଯୋଉ ଥାନାକୁ ଡାକିଛନ୍ତି,
ଆପଣମାନେ ଆସିଛନ୍ତି ଜାଣୁଥିବେ।
ଏବେ ଆପଣଙ୍କୁ ଥାନାରେ ଆସିଛନ୍ତି, ଥାନାକୁ ଯିବେ, କ'ଣ କହିବେ?
ଥାନାବାଲାଙ୍କୁ ଆମେ ଜଣାଇଲୁ ନା ଜିନିଷ ଏଇଆ ସତ୍ୟତା ଯୋଉଟା ଆମେ କହିଲୁ।
ଏବେ ଥାନାକୁ ଯିବେ?
ଥାନା କାହିଁ ଆମେ ଆମ ବନ୍ଧୁ ଆମେ ଚୋରି କରୁଛୁ, ଆମେ ତ ବନ୍ଧୁ ଆମ ଘରକୁ ଆସିବେନି ତ।
ଠିକ୍ ଅଛି
ମ୍ୟାଡ଼ାମ୍, ଆପଣ ପରିଚୟ?
ମୋର ନାଁ ହେଉଛି ଲୀଳାବତୀ ସେଠୀ, ମୁଁ CDPO Nischintapur.
Sir, madam କ'ଣ କହିବେ, ଆପଣ ଯେଉଁ ପିଲା ବିକ୍ରି ନେଇ ଆପଣ ଆସିଥିଲେ, କ'ଣ ଘଟଣା ଘଟିଲା, କ'ଣ କହିବେ?
ପିଲା।
ବିକ୍ରି ନେଇ ଯାହା ଘଟଣା ଆମେ ଜାଣିବାକୁ ପାଇଲୁ, ସେ ପିଲାଟିକି କହୁଛନ୍ତି ମୁଁ ଆଣିବି, କିନ୍ତୁ ମୁଁ ସବ୍ ରେଜିଷ୍ଟ୍ରାର ଅଫିସରେ କାଗଜପତ୍ର କରିକି ମୁଁ ଆଣିବି। ଆଉ ଏବେ ମୋ ଛୁଆର ଏଇଠି ଆଣିକି ସେମାନେ ଚୁଟି ପକେଇକିରି ଆଉ ଆମେ ଆଣିବୁ, କିନ୍ତୁ ମୁଁ କାଗଜପତ୍ର କରିକି ଆଣିବି।
ତେବେ ସେ କହୁଛନ୍ତି ଯେ ସେ ତାଙ୍କ ବନ୍ଧୁ ଘରୁ ଆସିଥିଲେ, ଏଇଟା ମିଥ୍ୟା ଜିନିଷ ପ୍ରଚାର ପ୍ରସାର ହେଇଛି, ଆମେ ପ୍ରକୃତରେ ସେ ଆମେ ବିକ୍ରି କରୁ।
ତଥାପି ମୁଁ ତ ଦେଖୁଛି ସେ ଯାହା କହିଲେ ବନ୍ଧୁ ଘର, ଆଉ ଆମେ ସେଇଠି କ'ଣ କିଛି ଜାଣିଛୁ ଯେ ଏବେ ବନ୍ଧୁ ଘର ହେଇଥିବ।
ଆପଣ ପ୍ରାଥମିକ ତଦନ୍ତ କଲେ, ଆସିଥିଲେ ଏଠିକି, ଆପଣ ସେ କ'ଣ କହିଲେ ଏବଂ କ'ଣ
ସେ କହିଲେ ପୁରା ଏଇ ଯେଉଁ ମୋର ମାନେ ସବ୍ ରେଜିଷ୍ଟ୍ରାର ଅଫିସରେ ଆମେ କାଗଜପତ୍ର କରି ଆଣିବୁ।
ତେବେ ପରବର୍ତ୍ତୀ ପର୍ଯ୍ୟାୟରେ କି କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ?
ପରବର୍ତ୍ତୀ ସମୟରେ ଯେଉଁଟା ଆମର ଚାଇଲ୍ଡ ହେଲ୍ପ ଲାଇନ୍ ରହିଲା, ସେ ତାଙ୍କର ନିୟମଗତ ଅନୁସାରେ ଯେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ସାର୍, ଆପଣଙ୍କ ପରିଚୟ?
କାହିଁ ତମେ ଠିଆ ହେଇଛ?
ମୋ ନାଁ ସାର୍ ନାରାୟଣ ଶୁକ୍ଲା, ମୁଁ କଟକ ଚାଇଲ୍ଡ ଲାଇନ୍ର କୋଅର୍ଡିନେଟର ଅଛି।
ସାର୍, କ'ଣ କହିବେ, ଆଜି ଆପଣ ଆସିଛନ୍ତି ଯେଉଁ ପିଲା ବିକ୍ରି ଘଟଣା ନେଇ ଆସି ପହଞ୍ଚିଛନ୍ତି, କ'ଣ କହିବେ?
ଦେଖନ୍ତୁ, ଆମର ସମ୍ବାଦ ପେପରରେ ବାହାରିଛି ଯେ 50,000।
ନା, ସେଇଟା ଶୁଣ, ଆଉ ଟିକେ ଯିବା ସେ ପେପର।
ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ ଇଓଡ଼ିଶା ସମାଚାର.କମ୍କୁ ଲଗ୍ଇନ୍ କରନ୍ତୁ। ମୁଁ ଲିପ୍ସା, ନମସ୍କାର।